ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ସଂଘ କାର୍ଯ୍ୟାଳୟଠାରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ଯାଜପୁର ଜିଲ୍ଲା ପକ୍ଷରୁ ଆହୁତ ସାମ୍ବାଦିକ ସମ୍ମିଳନୀ ରାଜ୍ୟ ସଂଘ ସଭାପତି ପ୍ରଶାନ୍ତ ମହାନ୍ତି ସଭାପତିତ୍ୱ କରିଥିଲେ। ନଳକୂପ ମରାମତି ଓ ପାନୀୟ ଜଳ ଯୋଗାଣ ବିଭାଗର କାର୍ଯ୍ୟରତ ବିଭିନ୍ନ ବର୍ଗର ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀଙ୍କ ମୌଳିକ ସମସ୍ୟାଗୁଡ଼ିକର ସମାଧାନ ଦିଗରେ ସରକାରଙ୍କ ଚରମ ଅବହେଳା କରାଯାଉଥିବାରୁ କ୍ଷୋଭ ପ୍ରକାଶ କରାଯିବା ସହ ସରକାରଙ୍କ ଉପରେ ନୈତିକ ଚାପ ସୃଷ୍ଟି ପାଇଁ ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ଆସନ୍ତା ମାର୍ଚ୍ଚ ମାସ 30 ତାରିଖରେ ରାଜଧାନୀ ଚାଲ ଡାକରା ଦିଆଯାଇଛି। ପାନୀୟ ଜଳ ଯୋଗାଣ ବିଭାଗରେ ନିଯୁକ୍ତି ଓ ପଦୋନ୍ନତି ସୁବିଧା ପାଇଁ ଯଥାଶୀଘ୍ର କ୍ୟାଡର ରୁଲ୍ ପ୍ରଣୟନ କରାଯିବ, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଓ ସମସ୍ତ ୱାର୍କ ଚାର୍ଜକୁ ରେଗୁଲାର କରି ପୂର୍ବ ସ୍ଥିରୀକୃତ ପେନ୍ସନ୍ ଦେବା ଆଦି ଦାବିରେ ରାଜ୍ୟ ସଂଘ ପକ୍ଷରୁ ସଭାପତି ପ୍ରଶାନ୍ତ କୁମାର ମହାନ୍ତି, କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ବ୍ରହ୍ମା ଓ ସାଧାରଣ ସମ୍ପାଦକ ଅଶୋକ କୁମାର ମୁଦୁଲି ପ୍ରକାଶ କରିଛନ୍ତି।
308 କର୍ମଚାରୀ ରହିଛନ୍ତି। ସେ କର୍ମଚାରୀଙ୍କୁ ତାଙ୍କର ଯାହା ମୁଖ୍ୟତଃ ଆମର କ୍ୟାଡର ରୁଲ୍ ପ୍ରଣୟନ କରିବା, ଯେଉଁଭଳି କ୍ୟାଡର ରୁଲ୍ ପ୍ରଣୟନ ନ କରିବା ଦ୍ୱାରା ଆମର ପେନ୍ସନ୍ ଏବଂ ପ୍ରମୋସନରେ ତା ବାଧକ ସୃଷ୍ଟି କରୁଛି। ଦ୍ୱିତୀୟ କଥା, ସମସ୍ତ ଅସ୍ଥାୟୀକୁ ସହରାଞ୍ଚଳ 1483 ଏବଂ ଗ୍ରାମ ଜଳ ଯୋଗାଣରେ 595କୁ ସ୍ଥାୟୀ କରିବା, ତାଙ୍କୁ EPF ପ୍ରଦାନ କରିକି ତାକୁ ସାମାଜିକ ସୁରକ୍ଷା ପ୍ରଦାନ କରିବା। ତୃତୀୟତଃ, ଯେଉଁମାନେ ଏଜେନ୍ସି ଥ୍ରୁରେ ରହୁଛନ୍ତି ତାଙ୍କୁ କିଭଳି HR କରିବା ଏବଂ ଆଉଟସୋର୍ସିଂ ପ୍ରଥାକୁ ଆମେ ବିରୋଧ କରୁଛୁ, ତାକୁ କେମିତି ଆମେ ଆଉଟସୋର୍ସିଂ ପ୍ରଥା ନ ରଖିବା, ଏଇସବୁ ନେଇକି ମୂଳ ଦରମାରୁ EPF ଲାଗୁ କରିବା। ମୁଖ୍ୟତଃ ଏଇ ଦାବିକି ନେଇକି ଆମେ ଆସନ୍ତା 30/3/2022 ଭୁବନେଶ୍ୱରଠାରେ ଆସେମ୍ବଲି ଆଗରେ, ବିଧାନସଭା ଆଗରେ ମୁଖ୍ୟମନ୍ତ୍ରୀଙ୍କ ସ୍ମାରକପତ୍ର ପ୍ରଦାନ କରିବୁ। ସେଦିନ ରାଜ୍ୟ ସଂଘ ନିଷ୍ପତ୍ତି ନେବ, ଯାହା ଏଇ ଦାବି ଗୁଡ଼ିକ ଯଦି ସରକାର ସହୃଦୟ ସହିତ ବିଚାର ନ କରନ୍ତି, ତେବେ ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ଯଦି କର୍ମଚାରୀଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ପ୍ରକାଶ ପାଇବ, ସେଇଟା ଆମେ ସେଇ ବିଧାନସଭା ସମ୍ମୁଖରେ ସେଇଦିନ ହିଁ ନିଷ୍ପତ୍ତି ନିଆଯିବ। ତେଣୁକରି ଆଜିର ବୈଠକ ହେଉଛି ଯାଜପୁର ଜିଲ୍ଲାର ସମସ୍ତ ସହରାଞ୍ଚଳ ଗ୍ରାମ୍ୟ ଜଳ ଯୋଗାଣ କର୍ମଚାରୀମାନଙ୍କୁ ଆପଣଙ୍କ ମାଧ୍ୟମରେ ଅବଗତ କରାହେଉଛି। ସେମାନେ ଏଇ 30/3 ବିଧାନସଭା ଚାଲ ଯେଉଁ ଅଛି କାର୍ଯ୍ୟକ୍ରମ, ସେଥିରେ ଯୋଗ ଦେବା ପାଇଁ ସମସ୍ତଙ୍କୁ ଏଠି ଆମେ ଆଜିର ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାହେଇଛି। ଏଇ ନିବେଦନ କରୁଛୁ ଆମେ ସମସ୍ତ କର୍ମଚାରୀ, ଏଇ ଯେଉଁ ଅଛି ମୁଖ୍ୟ ଦାବି କ୍ୟାଡର ରୁଲ୍ ପ୍ରଣୟନ କରିବା ସହିତ ସମସ୍ତଙ୍କୁ ସାମାଜିକ ସୁରକ୍ଷା ଏବଂ ସମସ୍ତଙ୍କୁ ପେନ୍ସନ୍ ପରିସରଭୁକ୍ତ କରିବା ସୁପ୍ରିମକୋର୍ଟର ରାୟ ଅନୁସାରେ। ତା ଛଡ଼ା ଆମେ ମୂଳ ଡେଟ୍ ଅଫ୍ ଜଏନିଂରୁ ସମସ୍ତ EPF ଲାଗୁ କରିବା, ଅସ୍ଥାୟୀକୁ ସ୍ଥାୟୀ କରିବା। ମୁଖ୍ୟତଃ ହେଲା ଏଇ ତିନୋଟି ଦାବି ଉପରେ ଆମେ ରାଜଧାନୀ ଚାଲ ଅଭିଯାନ ଆରମ୍ଭ କରିଛୁ। ସେଥିରେ ସମସ୍ତେ ସହଯୋଗ କରିବେ ବୋଲି ଆଜିର ଏ ବୈଠକ।
ଜିଲ୍ଲା କମିଟିର ସମସ୍ତ ସଦସ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଆଗାମୀ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି। ଯାଜପୁର ବଡ଼ଚଣାରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।